ବାহ, ରାସ୍ତା ପରିଷ୍କାର ଅଛି, ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଏଇ ବସ୍ ବି ଗଲାଣି। ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି, ପୁଣି ମୋ ପାଇଁ ଅଜଣା। ତେବେ ଏଠି ଲେଖା ହେଇଛି ପୂର୍ତ୍ତ ବିଭାଗ ଶ୍ରୀ ବିହାର ମା ତରେଇ ମା ତର୍କେଇ ମନ୍ଦିର। ଆଚ୍ଛା, ଶ୍ରୀ ବିହାର ତ ଅନେକ ଜାଗାରେ ଅଛି, ତେବେ ଏ ଶ୍ରୀ ବିହାର କୋଉଠିକାର ଆମକୁ ଜଣାଇବା ପାଇଁ ସାହାଯ୍ୟ କରିବେ ଯିଏ ଆମ ପାଇଁ ସବୁବେଳେ ଖାସ୍, ନ୍ୟୁଜ୍ 8ର ସିଟି ରିପୋର୍ଟର ରବି ଦାସ ଭାଇ, ସ୍ୱାଗତ। କେମିତି ଲାଗୁଛି ଆପଣଙ୍କୁ?
Good morning.
ପାଣିପାଗ କେମିତି ଅଛି ଏଠିକାର?
ବହୁତ ବଢ଼ିଆ।
ତେବେ ରବି ଭାଇ, ଆମକୁ ଟିକେ ଜାଣିବାରେ ସାହାଯ୍ୟ କରନ୍ତୁ, ଆମେ କୋଉ ଜାଗାରେ ଅଛୁ?
ଦେଖନ୍ତୁ ପୁଷ୍ପକ, ଆମେ ବର୍ତ୍ତମାନ ନୟାଗଡ଼ ପୌରାଞ୍ଚଳର ୱାର୍ଡ ନମ୍ବର 9ରେ ରହିଛେ। ଆଉ ଏଇଟା ତ ବହୁତ ଗରମ ଗରମ ଗରମା ଗରମ ପରିସ୍ଥିତି ରହିଛି। ତ ଆସନ୍ତୁ ଦେଖିବା କେମିତି କଣ ରହିଛି।
ଗରମା ଗରମ ପରିସ୍ଥିତି ରହିଛି, କିନ୍ତୁ କିଛି ଗରମି ହେଇନି ତ ଏପର୍ଯ୍ୟନ୍ତ, ଉତ୍ତେଜନା କିଛି ହେଇନି ତ?
ନା, ସେମିତି କିଛି ହେଇନି।
ହେଇନି, ଭଗବାନ କୁହନ୍ତୁ ନ ହଉ, ଭଲ ଭଲ ସରିଯାଉ। ହଁ, ତ ଆମେ ଭିତରୁ ଯିବା, ଲୋକ ସାଙ୍ଗେ ମିଶିବା, ଜାଣିବା।
ଆଜ୍ଞା,
ଆସନ୍ତୁ।
ଚଲନ୍ତୁ।
ନମସ୍କାର। କ'ଣ ସବୁ ପାଣିପାଗ କ'ଣ ଅଛି? ନାଇଁ, ପାଣିପାଗ କ'ଣ ଅଛି? ସବୁ ଭୋଟ ଫୋଟ ଚାଲିଛି ସବୁ, ପାଣିପାଗ କେମିତି ଅଛି ସବୁ?
ହଁ, ଚାଲିଛି ଭୋଟ ଆଉ ଭଲ ଅଛି ଭୋଟ।
କିଛି ଟେନସନ ଝମଲା କିଛି ନାହିଁ?
ନାଇଁ, କିଛି ନାହିଁ।
ନେତାମାନେ ଯୋଉ ଥରେ ଥରେ ଆସୁଛନ୍ତି, ବର୍ଷକୁ ଥରେ ଆସୁଛନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ନାଇଁ, ଆସୁଛନ୍ତି ନା।
ଦେଖା ସାକ୍ଷାତ ଯାଉଛନ୍ତି?
ହଁ, ଦେଖା ସାକ୍ଷାତ ଚାଲିଛି।
ଆଁ, ଯା ଭଲ। ପାଣିପାଗ କେମିତି ଅଛି? ନିର୍ବାଚନ ପାଣିପାଗ କେମିତି ଅଛି?
ଭଲ ଅଛି।
ଭାଇ, ଆପଣ ଜଣେ ଯୁବକ ହିସାବରେ କ'ଣ ଭାବୁଛନ୍ତି ଯେ ରାଜନୀତି ବର୍ତ୍ତମାନ ଭଦ୍ରଲୋକଙ୍କ କାମ କି ନା ବାହୁବଳ ଅର୍ଥବଳ ବାଲା କରିବେ ସବୁ?
ନାଇଁ, ସେମିତି କିଛି ନାହିଁ। ଯେଉଁମାନଙ୍କର ପଲିଟିକ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି, ଯେଉଁମାନେ କି ଆଗକୁ ଭଲ କାମ କରିପାରିବେ, ସେମାନେ କଲେ ହେବ।
ଆପନା ଟାଇମ୍ ଆଏଗା। ତ ଆପଣ କୋଉ ଟାଇମ୍କୁ ଅପେକ୍ଷା କରିଛନ୍ତି? କ'ଣ ପରୀକ୍ଷା, ପାଠ ପଢ଼ିବା ପାଇଁ, ପରୀକ୍ଷା ପାଇଁ ନା ବାହାର ଫାହାର ହବ?
ସେଇଟା ସେମିତି ଗୋଟେ ନାଇଁ, ମୁଁ ବାହାରେ ଚାକିରି କରିଛି।
କୋଉ ଜାଗାରେ ଆପଣ ରହନ୍ତି?
ମୁଁ ଚେନ୍ନାଇରେ ଚାକିରି କରିଛି।
ଚେନ୍ନାଇରେ। ଆପଣ ଲାଗୁଛି କି ଯେ ଆମର ଏଇଠି କିଛି କାମ ହେଇପାରିଲାନି ବୋଲି ବାଧ୍ୟ ହେଇ ଚେନ୍ନାଇ ଗଲେ?
ନିଶ୍ଚିତ, ଏଠି ଆମକୁ ଯୁବକମାନଙ୍କୁ ଚାକିରି ମିଳୁନି, ତେଣୁ ଆମେ ବାହାରେ ଯାଇକି ଖଟୁଛୁ।
ମିଳୁନି। ତେଣୁ ଯୁବକମାନେ ଯୋଉ ବାହାରେ ଖଟିବା ପାଇଁ ହେଉଛନ୍ତି ବାଇ, ସେଥିପାଇଁ ନେତାମାନେ ଦାୟୀ ନା କ'ଣ ଭାଇ? କେମିତି କହିବେ ମଉସା?
ନିଶ୍ଚିତ।
ନିଶ୍ଚିତ ନା? ତ ଆପଣ ଯୋଉ ଭୋଟ ଖଣ୍ଡକ ଦଉଛନ୍ତି, ଖରା ବର୍ଷା ଠିଆ ହେଇକି ଲାଇନ୍ ଦେଇ ଠିଆ ହେଉଛନ୍ତି, ଲାଭ କ'ଣ ପାଆନ୍ତି ଆପଣ?
ଲାଭ ନିଜର ଅଧିକାର ସାବ୍ୟସ୍ତ କରିବା ହଉଛି ତ ଗୋଟେ ଅଧିକାର ନା।
ନାଗରିକ ସାର୍, ଆପଣ କର୍ତ୍ତବ୍ୟ କରିଦେଲେ, କିନ୍ତୁ ଜନତାମାନେ, ଯୋଉ ନେତାମାନେ, ଆପଣ ତାଙ୍କ କର୍ତ୍ତବ୍ୟ କରୁଛନ୍ତି କି? ଆପଣ ସବୁ ତ ବୁଝୁଛନ୍ତି?
ନେତାମାନେ କେତେକ କାର୍ଯ୍ୟ ତୁଲେଇବାରେ ସମର୍ଥ ହେଇଛନ୍ତି।
ଆପଣ ଲାଗୁଛି ଯେ ଏତେ ଯୋଜନା ସବୁ ଅଛି, ଆପଣଙ୍କ ଘରେ ପହଞ୍ଚି ପାରୁଛି?
ଯୋଜନା ପହଞ୍ଚି ପାରୁନାହିଁ।
ଜନତାଙ୍କ ମନ ହେଉଛି ଉଣା, କାରଣ ଯୋଜନା ହେଉଛି ବାଟ ମାରଣା କୋଟି କୋଟି।
ମେନଲି ଆମ ଓଡ଼ିଶାରେ ଯଦି କଳକାରଖାନା ଶିଳ୍ପର ଉନ୍ନତି ଘଟିଥାନ୍ତା, ଆମ ପିଲାମାନେ ଚେନ୍ନାଇ, ଦିଲ୍ଲୀ ଫିଲ୍ଲିରେ ଯାଇକିରି ପଡ଼ିନଥାନ୍ତେ।
ଆଜ୍ଞା। ଉନ୍ନତି ହୁଅନ୍ତା, ହଁ, ସତରେ ଯଦି ନେତାମାନେ ଟିକେ ଦିଅନ୍ତେ ଧ୍ୟାନ, ତାହେଲେ ଆମେ ବି ଏଇଠି କରିପାରନ୍ତେ ପେଟ ପାଇଁ ନାଟ, ଆମେ ଦେଖାଇ ପାରନ୍ତା ନିଜେ ମାଟିରେ ଥାଟ।
ଆଜ୍ଞା।
ଆଜ୍ଞା ନମସ୍କାର। ଆପଣ ଗୁରୁଜନ ଲୋକ, ଘର ଫର ତିଆରି କରୁଛନ୍ତି, ଇନ୍ଦିରା ଆବାସ ଫାବାସ କିଛି ମିଳିଲାନି କି?
ହଁ। ନାଇଁ, ଶୂନ୍ୟ।
କିଛି ନାହିଁ, ଶୂନ୍ୟ। ଘରେ ଭତ୍ତା ଫତ୍ତା ମିଳୁଛି?
ନା, କିଛି ନାହିଁ।
କିଛି ନାହିଁ। ତାହେଲେ ଆପଣ ଯେଉଁ ଖରା ବର୍ଷା ସହିକି ଯେଉଁ ଭୋଟ ଖଣ୍ଡ ଦେବାକୁ ଯାଆନ୍ତି ଗୁରୁଜନ ହିସାବରେ, ଲାଭ କ'ଣ ହୁଏ ଆପଣଙ୍କର?
ଆଜ୍ଞା, ବାଧ୍ୟ କରିକି ନେଉଛନ୍ତି ଆଉ କାହିଁ ଆଉ କ'ଣ ଲାଭ ବୋଲେ କିଛି ନାହିଁ।
ମୁଁ ଶୁଣୁଛି ଘର ପଇସା ଦେଉଛନ୍ତି, କିଛି ପଇସା ପତ୍ର ଦିଅନ୍ତୁ ଭଲ ମନ୍ଦ।
ହେ, ଦଉଛନ୍ତି ଇଏରେ।
ଯିଏ ନେଉଛି ନେଉଛି,
ଯିଏ ନେଉଛି, କିଏ ଯିଏ ଇଏ ଲୋକ ସେ ଯାଇକି ଅଲାଜୁକ ହେଇକି ଆଣିବ, ଆଉ ଯିଏ ରୋକଡ଼ା ସେ କ'ଣ ଦରକାର ତାକୁ ଦେବେ, ସେ ତ ଯିବନି କୁଆଡ଼େ।
ହଁ, ନୋଟ ନେଇକି ଯିଏ ଭୋଟ ଦେଲା ସେ ବଡ଼ ବୋକା, ସେ ବଡ଼ ଅଲାଜୁକା।
ଠିକ୍।
ବାସ୍। ତମ ନାଁ କ'ଣ?
Sir Ramikant.
Ramikanta. ପିଲାଟି ବହୁତ ଶାନ୍ତ। ରମିକାନ୍ତ, କୋଉ କ୍ଲାସରେ ପଢୁଛ?
5 class.
ତମେ ବଡ଼ ହେଲେ କ'ଣ ହବ?
Police officer.
Police officer. ନେତା ଫେତା ହବନି?
ନାଇଁ, ନେତା
ଯୋଉ ନେତାମାନେ ସବୁ ଦୁର୍ନୀତି କରୁଛନ୍ତି, ସବୁ ଟିଭିରେ ଦେଖୁଥିବ, ସେ ନେତା ଏତେ ଟଙ୍କା ଖାଇଗଲେ, ସେ ଏତେ ଟଙ୍କା ଘୋଟାଲା କରିଦେଲେ, ତମେ ଯଦି ପୁଲିସ ହେଲା ବେଳେ ତାଙ୍କୁ ସବୁ କ'ଣ କରିବ?
ଗୁଲି କରିଦେବି।
ଗୁଳି। ଭଗବାନ, ମାନେ ଦୁର୍ନୀତି ଖୋ ନେତାମାନେ ଯିବେ ଟଳି, ଛୁଆଟି ବଡ଼ ହେଲେ ପୁଲିସ ମାରିଦେବ ଗୁଳି। ଟିକେ କହିଦେ, କହିଦେ, ନେତାମାନେ ସାବଧାନ ହେଇଯାଅ।
ନେତାମାନେ ସାବଧାନ
କୁହ, ସେମିତି କୁହ, ନେତାମାନେ ସାବଧାନ ହୁଅ, ନହେଲେ ସିଧା ଉଡ଼େଇ ଦେବି, କହିଦିଅ।
ନେତାମାନେ ସାବଧାନ ହେଇଯାଅ, ନହେଲେ ସିଧା ଉଡ଼େଇ ଦେବି।
ଉଡ଼େଇ ଦବ, ଆପଣଙ୍କ ବେଳ ବୁଡ଼େଇ ଦବ। ନମସ୍କାର, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆପଣ ଭୋଟ ଫୋଟ ଦିଅନ୍ତି?
ଦିଅନ୍ତି।
କ'ଣ ଭତ୍ତା ଫତ୍ତା କିଛି ମିଳେ ଭଲ ମନ୍ଦ?
ହଁ, ଭତ୍ତା ମିଳୁଛି ଆଉ। ଭତ୍ତା
ଭତ୍ତା କେତେ?
ଆଜ୍ଞା 500।
500ରେ କ'ଣ ହବ? ପାନଖିଆ ଖର୍ଚ୍ଚ ବାହାରୁଛି?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ତାହେଲେ କେତେ ଟଙ୍କା ହେଲେ ହବ? ତାହେଲେ କେତେ ଟଙ୍କା ହେଲେ ହବ କହନ୍ତି?
ରୋଗୀ ତ ହେଲୁ, ଇଏ ମାସକୁ 3000 4000 ଟଙ୍କାର ଔଷଧ ଖାଇଲୁ।
ଖର୍ଚ୍ଚ ହଉଛି। ହଁ,
ଆଉ କ'ଣ ଆମର ଅଛି? ଆମର ସଂସାରରେ କିଛି ନାହିଁ।
ଲାଗୁଛି କି ଯୋଉ ଭତ୍ତାଟା ଖାଲି ଧର୍ମକୁ ଆଖି ଠାର?
ଦେଖ ଆଇ, ଦିଅ କରଣ।
ନଈ ବାଢ଼ିକି ଦିଅଁ କରାଣ।
ତେବେ ଆଇ ଆମର କହନ୍ତି ବାରମ୍ବାର, ଭତ୍ତା ଯୋଉ ମିଳୁଛି 500 ଟଙ୍କା, ସେ ହଉଛି ଧର୍ମକୁ ଆଖିଠାର। ଆଜ୍ଞା ଆଜ୍ଞା। କ'ଣ ଖବର ସବୁ? ରାଜନୀତି ପାଣି ପବନ କ'ଣ ଅଛି?
ପାଣି ନବୀନ ବାବୁଙ୍କ ଆଶୀର୍ବାଦରେ ବର୍ତ୍ତମାନ ଓଡ଼ିଶା ଡେଭଲପମେଣ୍ଟ ଯେମିତି ଚାଲିଛି ସେଇ ଇଏରେ ଆମର
ଚାଲିଛି, ହଁ, ସିଏ ତ ଓଡ଼ିଶା ଚାଲିଛି। ଆପଣଙ୍କର ୱାର୍ଡର କି ଆପଣଙ୍କ ଇଏର କେମିତି କ'ଣ ଚାଲିଛି? ଉନ୍ନତି ହେଇପାରୁଛି?
ହଁ, କୃଷ୍ଣ ବାବୁ ଛିଡ଼ା ହେଇଛନ୍ତି, ଭଲ ଉନ୍ନତିମୂଳକ କାମ ଯାହା ହେଇଛି ସବୁ ଆମର ଗୋଷ୍ଠୀ କେନ୍ଦ୍ର ଏରିଆ ସବୁ ହେଇଛି। ଆଉ
ତାହେଲେ ଏଥର ପୁରୁଣା ଲୋକ ଆସିବେ, ନୂଆ ଲୋକ ଆସିବେ, କାହା ପ୍ଲାନିଂ କରୁଛନ୍ତି ଆପଣ?
ନାଇଁ, ଆମର ନୂଆ ଲୋକ କୃଷ୍ଣ ବାବୁ ତ ଆମର ବିଜେଡ଼ିର ଶଙ୍ଖ ଚିହ୍ନର ଅଛି। ଆଉ
ଚାଲିଛି, ପ୍ଲାନିଂ ଅଛି। ହଁ, ହଉ। କ'ଣ ସବୁ ଅଛି? ଆପଣ ଯୋଉ ଭୋଟ ଖଣ୍ଡେ ଦଉଛନ୍ତି, ଖରା ବର୍ଷା ଠିଆ ହେଇକି ଲାଇନ୍ ଲଗେଇ ଭୋଟ ଦେବେ, ତାପରେ ଆପଣଙ୍କ ଲାଭ କ'ଣ ଅଛି?
ଆଜ୍ଞା, ଆଜ୍ଞା, ନାଇଁ, ଆମର କାମ ଦରକାର। ଆମେ ୱାର୍ଡ଼ର କାମ ପାଇଁ
ଏପର୍ଯ୍ୟନ୍ତ କିଛି ହେଇଛି? କିଛି କାମ ଦାମ ହେଇଛି ଆପଣ 10 15 ବର୍ଷ? କିଛି ହେଇଛି?
ବହୁତ କାମ କିନ୍ତୁ ଆହୁରି ପ୍ରୋବ୍ଲେମ ଅଛି, ଡ୍ରେନ୍ ଫ୍ରେନ୍ ଟିକେ ହବ, ପାଣି ସୁବିଧା ଟିକେ ହବ।
ଆଚ୍ଛା। ସେଟା ହେଇପାରନ୍ତା, ହଁ ହଁ,
ସେଇ ସକାଶେ ଆମେ।
ତ ଲାଗୁଛି କି ଆମ ଏପଟରେ ମାନେ ଯୁବ ସମାଜ ବେଶୀ ମଦ ମାଂସ ଖାଇ ଭୋଟ ଦଉଛନ୍ତି, ଲୋକ ବାଛିବାରେ ଭୁଲ କରୁଛନ୍ତି, କିଛି ଅଛି କି?
ନାଇଁ ନାଇଁ, ସବୁ ଠିକ ଅଛି।
ସବୁ ଠିକ, ଯାହା ଭଗବାନଙ୍କୁ ସେଇ ସବୁ ଝଞ୍ଝଟ ନାହିଁ, ନାଇଁ କି? ତାହେଲେ ଆପଣ ଏଥର ଯୋଉ ଲୋକ ସବୁ ଥିଲେ, ନେତା ଥିଲେ, ସେମାନେ ଆସିବେ କିଛି ନୂଆ ଲୋକ ଆପଣ ବାଛିବା ପ୍ଲାନିଂ କରୁଛନ୍ତି?
ନାଇଁ, ନୂଆ ଲୋକ କ'ଣ ଅଛନ୍ତି, ଆମର କୁସୁମ ଭାଇ ଅଛନ୍ତି।
ଆଚ୍ଛା।
ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରି ଠିଆ କରିଛୁ।
ତ କ'ଣ ପୁରୁଣା ଲୋକ କିଛି ମନ ଉଣା କଲେ କି କିଛି ଭଲ କାମ କଲେନି?
କେହି ଉଣା ନାହିଁ, ସବୁ ଠିକ ଅଛି।
କିନ୍ତୁ ଏଥର ନୂଆ ଲୋକ ଟ୍ରାଏ କରିବା।
ହଁ।
ଆଚ୍ଛା, ଯୁବ ସମାଜ କ'ଣ ଚାହୁଁଛି?
ଯୁବ ସମାଜ ଚାହୁଁଛି କିଛି ଉନ୍ନତି ହେବା ପାଇଁ ଚାହୁଁଛି।
ଆଉ କେତେ ଉନ୍ନତି? ରାସ୍ତାଘାଟ ତ ହେଇଛି, ଆଉ କ'ଣ ଉନ୍ନତି?
ରାସ୍ତାଘାଟ ହେଇଛି ବା କିଛି କିଛି ଆଉ ବାକି କାମ ଅଛି, ଲୋକଙ୍କ ପାଇଁ ସୁବିଧା କିଛି ଦରକାର।
ଯେମିତି କୋଉ କୋଉ ଜାଗାରେ?
ପାଣି ସୁବିଧା ଟିକେ ଅସୁବିଧା ହଉଛି, ଲୋକଙ୍କ ଡ୍ରେନ୍ ପାଇଁ ଟିକେ ଅସୁବିଧା ହଉଛି, ଟିକେ ଅସୁବିଧା ହଉଛି, ଅସୁବିଧା ଟିକେ ସୁବିଧା କରାଯାଏ ଆଉ ଭଲ ଲାଗିବ।
ଆଉ ଆଉ ହେଲେ ଭଲ ଲାଗିବ। ତ ବେଳେବେଳେ ହାଲ୍ଲା ଗୋଲା ହେଉଛି ଯେ ଯୁବ ସମାଜ ଆମର ମଦ ମାଂସ ଖାଇକି ୟାକୁ ତାକୁ ଭୋଟ ଦଉଛନ୍ତି, ଠିକ ଲୋକ ବାଛୁନାହାନ୍ତି।
ନା ନା, ମଦ ମାଂସ ତ ଏଥର କିଛି ଆମର ନାହିଁ, ହେଇନି ଆମେ।
କାହିଁ, ସାଧା ବାରିଆ ନା କ'ଣ?
ସାଧା ତ ଆମେ ସାଧା ଲୋକ ଏଇକରି।
ଆଚ୍ଛା।
ତାପରେ ଆମର ଏଇ ଆମେ ଚାହୁଁଛୁ ଆମ କାମ ଦରକାର, ଉନ୍ନତି ଦରକାର ଆମର।
ଯୁବକମାନେ କ'ଣ ଚାହୁଁଛନ୍ତି? କେମିତି କ'ଣ କଳକାରଖାନା ହେଲେ ଟିକେ ରୋଜଗାର ଭଲ ହୁଅନ୍ତା?
କଳକାରଖାନା ତ ହେଲେ ଏଇ ଆହୁରି ଭଲ ହୁଅନ୍ତା ଲୋକଙ୍କ ପାଇଁ, କାହିଁକିନା ଲୋକ ସବୁ ବାହାରକୁ ଦାଦନ ଖଟିବାକୁ ସବୁ ଯାଉଛନ୍ତି, ରୋଜଗାର ବେଳେ ତ ଏଇଠି କିନ୍ତୁ କିଛି ନାହିଁ।
ତ ଏଠି ଆମ ରୋଜଗାର ପନ୍ଥା ସବୁ କ'ଣ ଅଛି? ଏବେ ଯାହା ବିଜନେସ୍ କରିବ ବନ୍ଦ
ଯାହା ନିଜେ ବିଜନେସ୍ କଲା କି ଯିଏ କାହା ଦୋକାନ ଫୋକାନ ରହିଲା, ଏଭଳି ଚାଲିଛି ଏଇ କରି।
ତ ଲାଗୁଛି ନେତାମାନେ ଟିକେ ଧ୍ୟାନ ଦେଲେ ଆମେ ଆଗକୁ ବଢ଼ିପାରନ୍ତେ।
ଏଇ ନେତା ମାନେ ଏଇ କରି।
ଆଚ୍ଛା, ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ ଖାଲି ମୁଁ ଶୁଣିଛି, ନା ନା, ମୁଁ ଶୁଣିଛି ଯୁବ ସମାଜ ଖାଲି ଗାଡ଼ିରେ ତେଲ ପକେଇକି ପକଉଛି, ଯିଏ ମଦ ଫଦ ଦବ ପିଇବା ପାଇଁ ତା ପାଇଁ ଗୁଣ ଗାଉଛି, ଶୁଣିଲି ମୁଁ।
ନାଇଁ ନାଇଁ ନାଇଁ, ଆମେ ତ ବର୍ତ୍ତମାନ ମଦ, ମୁଁ ତ ଜୀବନ କେବେ ମଦ ପିଇନି।
ସତ କଥା?
ଆଜ୍ଞା।
ସେଇଥିପାଇଁ ମଦ ରେଟ୍ ତ ଖସି ପଡୁଛି ଆଉ।
ଏଇଥିପାଇଁ ତ।
ଯାହା ହଉ, ତ ଆପଣଙ୍କୁ ଲାଗୁଛି କି ଆମ ଯୁବକମାନେ ଚାହିଁଲେ କିଛି ପରିବର୍ତ୍ତନ ଆଣିପାରିବେ?
ଯୁବକ ହଉଛନ୍ତି ଓଡ଼ିଶାର ଶକ୍ତି।
ଶକ୍ତି।
ଯୁବକ ଯାହା ଚାହିଁବେ ନେତା ସେୟା କରିବେ।
ସେୟା କରିବେ। ସେମିତି ହେଉଛି କିନ୍ତୁ?
ଆଜ୍ଞା।
ହେଇପାରିବ?
ଆଜ୍ଞା।
ଏଇଟା ତାହେଲେ ଆପଣ ନେତା ହୁଅନ୍ତି, ଅସୁବିଧା କ'ଣ ଅଛି?
ବର୍ତ୍ତମାନ ବୟସ ହେଇନି ନେତା ହେବା ପାଇଁ।
କିଛି ନେତା ପାଇଁ ବୟସ କ'ଣ ଦରକାର? 50-60 ବର୍ଷ ଦରକାର ନା ନୂଆ ନେତା ହବ?
ନାଇଁ, ବର୍ତ୍ତମାନଠୁ ସମାଜସେବା ଚାଲିଛି, ଭବିଷ୍ୟତରେ ନେତା।
କ'ଣ ଲାଗୁଛି ନେତା ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ଟଙ୍କା ପଇସା ଦରକାର ନା ବାହୁବଳ ଦରକାର ନା ସେବା ଦରକାର?
କେବଳ ସେବା ଆଉ ଲୋକବଳ ଦରକାର, ଆଉ କିଛି ଦରକାର ନାହିଁ।
ବାह, ଯୋଉଠି ଥିବ ସେବା ସେଇଠି ଭୋଟ ଦେବା।
ଆଜ୍ଞା।
ବଢ଼ିଆ। ହେ ଭାଇ, ତେଲ ଫେଲ ଲଗାଉଛ? ମୁଁ ଶୁଣିଛି ଏଇ ସମୟରେ ନେତାମାନେ ଆସି ତେଲ ଲଗାନ୍ତି ଜନତାଙ୍କୁ।
ହଁ, ତେଲ ଲଗାଉଥିଲେ, କାଲି ଆସିଥିଲେ ଆମର।
ସେ ତେଲ ସେ ଯିଏ ବି ହଉ, ଯୋଉ ନେତା ହଉ, ଏବେ ଏଇ ସମୟ ଆସି କହନ୍ତି ବାପା ଧନ ଭୋଟ ଦେବୁ ତମକୁ, ମୋ ଗଣ୍ଠି, ମୋ ଧନ, ମୋ ଦୁଃଖ, ତମ ମୋର ଭାଇ, ମୁଁ ତମ ଜିଅନ୍ତା ଭାଇ।
ତେଲ ଭୋଟ ଦରକାର।
ହଁ, ତାପରେ ଆଉ ଦିଅ।
ଦିଅ, ଭୋଟ ନିଅ।
ତାପରେ ଆଉ ଆସନ୍ତି ନା ଆସନ୍ତିନି 5 ବର୍ଷ?
ହଁ, ଆସନ୍ତି।
କ'ଣ କୋଉ ସମୟ ଆସନ୍ତି? ଖାଲି ଫିତା କାଟିବା ପାଇଁ ଆସନ୍ତି ନା କିଛି ଦୁଃଖ ସୁଖ ବୁଝନ୍ତି?
ପାର୍ଟି ପାୱାରକୁ ଆସିଲା ପରେ ଆସନ୍ତି।
ତାପରେ ଆସି ବୁଲନ୍ତି ଟିକେ, ବୁଲାବୁଲି କରି ଯାଆନ୍ତି,
ଜଳ ନିଷ୍କାସନ ସବୁ କରନ୍ତି। ଆଉ
କରନ୍ତି, ବୁଝାବୁଝି କରନ୍ତି। ତ ଏଥର କ'ଣ ସେ ପୁରୁଣା ଲୋକ ନା ନୂଆ ଲୋକ?
ନାଇଁ, ସେଇ ନୂଆ ଲୋକ ସବୁ ଆସିଛନ୍ତି, ସବୁ ଜାଗାରେ ସବୁ ୱାର୍ଡରୁ।
ଆସନ୍ତି, ଭାଇ ମୋର କହିବା ପାଇଁ ଚାହୁଁଛି, ଇଲେକ୍ସନ ସମୟରେ ନେତାମାନେ ଆସି କରନ୍ତି ଗେଲ, ତାପରେ ଜନତା ବସି ମାରୁଥିବା ତେଲ।
Correct answer.
ତାପରେ ଜନତା ନେତା ବସି ତମେ କୋଉଠି ଥିଲ? ଆଉ ନାହିଁ, ଦେଖା ନାହିଁ। ନାଇଁ, ଯୁବ ସମାଜ କ'ଣ ଚାହୁଁଛି? ମୁଁ ଶୁଣିଛି ଯୁବ ସମାଜ ଭୋଟ ଦେଲା ଆଗରୁ ମଦ ମାଂସ ଖାଉଛି, ନୋଟ୍ ନେଇକି ଭୋଟ ଦଉଛି, ସତ ନା ମିଛ? ରମେଶ କହୁଛି, ହରିଆ କହୁଛି, ନରିଆ କହୁଛି, ତା ମାମ୍ପୁଅ ଭାଇ କହୁଛି, ସମସ୍ତେ କହୁଛନ୍ତି, ପେପରରେ ବାହାରୁଛି। ଯୁବକ ସେମିତି ଚାହୁଁନି, ଯୁବକ ଚାହୁଁଛି ସ୍ୱଚ୍ଛ ଶାସନ, ଯୁବକ ଚାହୁଁଛି ଭଲ ଲୋକ। ଆଁ କିନ୍ତୁ ଇଲେକ୍ସନ ସମୟରେ କିନ୍ତୁ ଘର ଘର ନୋଟ୍ ବଣ୍ଟା ହେଉଛି, ମୁଣ୍ଡ ପିଛା ନା ଘର ପିଛା?
ଏଇଟା କିଏ ଦେଖିଛି କି? ଏଟା ମିଛୁଟା।
ମାନେ ଯୋଉଟା ଦେଖିନେ ସେ ମିଛ। ଆଚ୍ଛା, ତମେ ଜାପାନ ଦେଖିଛ? ଜାପାନ ତମେ ତାହେଲେ ଜାପାନ ନାହିଁ?
ନାଇଁ।
ଅଷ୍ଟ୍ରେଲିଆ ଦେଖିଛ? ଅଷ୍ଟ୍ରେଲିଆ ଦେଖିଛ? ଅଷ୍ଟ୍ରେଲିଆ ନାହିଁ?
ଅଛି।
ଅଛି। ତାହେଲେ ସେମିତି ମୁଁ ଶୁଣିଛି ଘର ଘର ଟଙ୍କା ବଣ୍ଟା ଯାଏ 1000 500, ତମ ଭାଗ କେତେ ପଡ଼େ?
ଆମେ ଜାଣିନୁ, ଏଟା ମିଛ କଥା।
ଡାହା ମିଛ। ଭାଇ ଛାତି ପିଟି କହୁଛି ମିଛ, ସବୁ ମିଛ।
ନାଇଁ, ଅଜା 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 ଲୋ, ଅଜା ଅଜା, ଖାଲି କୁହ ଅଜା, ମତେ ଖାଲି ଟିକେ କୁହ, ଆଈ ଅଛି ନା ପଳେଇଛି?
ଆଈ ଅଛନ୍ତି।
ଆଈ ଅଛି ନା? ଖୁସି ଲାଗୁଛି ନା? ତମେ ଏଠି ବାହାରେ ବୁଲାବୁଲି କଲେ ହେଲେ ଯୋଉ ଆଈଟେ ଅଛି, ଟେନସନ୍ ନାହିଁ।
ଆଜ୍ଞା।
ଗଲେ ତମେ ଖିଆପିଆ କରି ରୋଷେଇ କରିଦବ।
ଆଜ୍ଞା।
ସେମିତି ଜନତାମାନଙ୍କର ନେତା ସେବା କରିବାର।
ସେବା କରୁଛନ୍ତି ଆଜ୍ଞା, ଅଧା ଖଣ୍ଡିଆ କରିକି ସେବା କରୁଛନ୍ତି ନେତାମାନେ। ଅଧା ଖଣ୍ଡିଆ କରିକି ଫାଳେ ଖାଇଲେ ଫାଳେ ଖାଉଛନ୍ତି। ଆପଣଙ୍କର ଗୋଟେ ଗୋଡ଼ ଭଲ ହେଇଥିବ ଆଉ ଗୋଟେ ଗୋଡ଼ ଭଲ ନଥିବ।
କେମିତି ଅସୁବିଧା?
ସେଇଭଳିଆ ନେତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆମେ ଚାହୁଁଛୁ ଟିକେ ଭଲ ନେତା ଦରକାର।
ଆଚ୍ଛା, ତମ ଘରେ କାହାକୁ ଭତ୍ତା ଫତ୍ତା ମିଳିଛି?
ନାଇଁ ଆଜ୍ଞା, ମିଳିନି।
ଘର ଫର କିଛି ମିଳିନି?
ନାଇଁ, ଏବେ ଆଣ୍ଠୁ ଗୋଡ଼ ବାତ ହେଇକି ବଇଛି, ବର୍ଷା ହେଲା, ମିଳିବାର ନାହିଁ। ଆମେ ଦଉଛୁ ଦେଖିକି ସେଟା। ସେ କହୁଛନ୍ତି ତମର ହେଇନି ବୟସ।
ଯୋଉ 5 ବର୍ଷ ଥରେ ନେତା ଆସନ୍ତି, ବାପା ଲୋ ବୋଉ ଲୋ ଧନ ଲୋ କରି ଯୋଉ ଯାଆନ୍ତି, ଭୋଟ ନେଇ ଗଲେ, ଆଉ ଆସନ୍ତି ନା ଆସନ୍ତି?
କାମ ସରିଲା ପରେ ଆଉ କେହି ଆଉନା।
ଏ ତେରିକା।
ଆସିଲେ ଯାହା କାମ ପଇଲା ବେଳେ ପଳେଇ ଆସନ୍ତି।
ପଳେଇ ଆସନ୍ତି। ଜନତା ନେତା ଆସନ୍ତି ଏଠିକି, ପଡ଼ିଲେ କାମ, ତାପରେ ଜନତା ନିଅନ୍ତି ନାମ। ଆଚ୍ଛା, ଲାଗୁଛି କି ଯୋଉ ଯୁବ ସମାଜ ଆମର ମଦ ମାଂସ ଖାଇ ଭୋଟ ଦଉଛନ୍ତି ଏମିତି ଅସୁବିଧା?
ନାଇଁ ଆଜ୍ଞା, ସେମିତି କିଛି ଆମର ଏଠି ହଉନି।
କିନ୍ତୁ ନୋଟଟା ବଣ୍ଟା ହଉଛି ଘର ପିଛା।
ନାଇଁ, ଏମିତି ଆଜ୍ଞା କହିପାରିବିନି, ବଣ୍ଟା ହଉଛି ନ ହଉଛି ଆମେ ହେଇରା
କିଛି ଭାଗ ପଡୁନି, କିନ୍ତୁ ଭୁଜିଆ ତ ହବ।
ଆଜ୍ଞା?
ଭୋଜି ଭାତରେ ଖିଆ ହବ।
କାଇଁ କିଏ କୋଉଠି ଦଉଛି ଆମେ ଜାଣିବୁ?
ଯଦି ଭୋଜି ଭାତ ହବ, ଟିଫିନ ନେଇକି ଘରୁ ଆସିବ, ଖାଇ ପିଇ ଆଇ ପାଇ ନେଇକି ଯିବ।
ନିଶ୍ଚିନ୍ତ, ଆଇ ପାଇଁ ତ ବଡ ଟିଫିନ ଦେଖିବି ଆଉ ବଡ ହାର ଦେଖିକି ନେବି ଆଉ।
ଭାଇ, ଯୁବ ସମାଜ କଣ ଚାହୁଁଛି?
ଯୁବ ସମାଜ ତ ବିଜେଡି ଚାହୁଁଛି ଆଉ ଆଜ୍ଞା ଆଉ।
କିନ୍ତୁ ଅପୋଜିଟ ମାନେ କହୁଛନ୍ତି କାଳେ ଯୁବକମାନଙ୍କୁ ମଦ ମାଂସ ଦିଆହଉଛି, ନୋଟ ଦିଆହଉଛି ବୋଲି।
ମଦ ମାଂସ ତ କାହିଁ ଆଜ୍ଞା, ମୁଁ ତ ଠୋପେ ହେଲେ ପିଉନି କୋଉଠୁ।
ପାଉନାହାନ୍ତି ନା ପିଅନ୍ତିନି?
ପାଉନାହାନ୍ତି କଣ, ବିଜେଡି ତ ଆମର, ଆମେ ପାଇବୁ କଣ?
ମାନେ ବିଜେଡି ପୁରା ରକ୍ତରେ ପଶିଯାଇଛି ପୁରା।
ରକ୍ତରେ।
ତ ଆଗରୁ ଯୋଉ ନେତା ସବୁ ଥିଲେ, କାମ ଦାମ ହେଇଛି ନା ଲାଗୁଛି ଏଥର ଆଗୁଛି ନୂଆ?
ହଁ, ନେତା ଯୋଉ ଥିଲେ, ଯୋଉ ଅଛନ୍ତି ଆମର ଅରୁଣ ସାହୁ ମହୋଦୟ ମନ୍ତ୍ରୀ, ସେ ଆମ ପାଇଁ ସଦାବେଳେ ଅଛନ୍ତି। ଆମର ଯୋଉ କ୍ୟାଣ୍ଡିଡେଟ୍ ବି ଅଛନ୍ତି କୁସୁନା ଯିଏ, ସେ ବହୁତ ବଢିଆ କ୍ୟାଣ୍ଡିଡେଟ୍।
ସେ କୁସୁନାଙ୍କ ବୟସ କେତେ କଣ ହବ?
ବୟସ କେତେ ମୁଁ କହିପାରିବିନି ଆଜ୍ଞା ବୟସ।
ଯାହା ହଉ, ବୟସ୍କ ଲୋକ ସେ, ଗୁରୁଜନ ଲୋକ।
ସେ ରିଟାୟାର୍ଡ ହେଇଗଲେଣି।
ଆଚ୍ଛା, ତ ଲାଗୁଛି ଜଣେ ପାକଳ ମୁଣ୍ଡ ଏଥିରେ ଦରକାର ଯେ ଖର୍ଚ୍ଚ କରିବ, ବ୍ରେନ୍ ଲଗେଇବ।
ହଁ, ସେ ଭାରି ଟ୍ୟାଲେଣ୍ଟେଡ ଲୋକ।
ଭାଇ, ଆପଣଙ୍କ ଇଚ୍ଛା ହଉନି ନେତା ଫେତା ହୁଅନ୍ତେ?
ନାଇଁ, ମୋର ସେମିତି ଇଚ୍ଛା ନାହିଁ, ଏବେ ତ ସେମିତି ବୟସ ହେଇନି, ଆଗକୁ ଇଚ୍ଛା ଅଛି।
କେତେ ବୟସ ହେଲେ ଜାଣିବେ? କେତେ ବୟସ? 20, 25, 30? ମାନେ ସେଟା 30 ବର୍ଷ।
30, 30।
30 ବର୍ଷ ପରେ ଯେତେବେଳେ ଏନ୍ଜୟ କରିସାରିବ ଲାଇଫକୁ, ହେଲେ ସରିଲା, ଆରାମ କରିବା ପାଇଁ ନେତା ହବ।
ଟୋକା ବୟସଟା ସରିଯାଉ, ତାପରେ ନେତା ହବା।
ଆଚ୍ଛା।
ଆଜ୍ଞା।
ଟୋକା ବୟସରେ ଭାଇ କହୁଛି ଆଗେ ସରିଯାଉ ଟୋକା ବୟସ, ତାପରେ ନେତା ହେଇ ପୁଣି କରିବ ବୟସ।
ବାସ୍ ବାସ୍ ବାସ୍, ରେଡି ରେଡି।
ଆଜ୍ଞା ନମସ୍କାର। ମେନ୍ ଲୋକ ଆମର ଦେଖ, ଚିହ୍ନି ପାରିଲେ ଆଙ୍କୁ? ଚିହ୍ନି ପାରିଲେ?
ଯିଏକି ଆଜି
ହଁ। ଟିଡ଼ିଂ ଟିଡ଼ିଂ ଟିଡ଼ିଂ।
ନୟାଗଡ଼ ବଜାର, ନୟାଗଡ଼ ଜିଲ୍ଲାରେ ସୁନିତା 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 ସୁନିତା, ତାଙ୍କ ନାଁ ଅଛି, ତାଙ୍କ ରେକର୍ଡ ଅଛି।
ହଁ। ଆଚ୍ଛା, ଆମର ନେତାମାନେ 5 ବର୍ଷ ଥରେ ଆସୁଛନ୍ତି, ଗେଲ କରୁଛନ୍ତି, ମୋତେ ଭୋଟ ଦବ ବାପା ମା, ପଇସା ରଖିକି ପଳଉଛନ୍ତି, ଆଉ ଆସନ୍ତି କି ନାହିଁ?
ତାପରେ ଆଜ୍ଞା କିଏ ଆସୁଛି?
କିଏ ଆସୁନାହାନ୍ତି ଆଉ? କ'ଣ ପାଇଁ ଏମିତି ହେଉଛି? କ'ଣ ପାଇଁ ଏମିତି, କ'ଣ ପାଇଁ ହେଉଛି?
କହିବାର କାରଣଟା ହେଉଛି, ନୟାଗଡ଼ ମାଟି
କ'ଣଟା ହେଉଛି? ଟିଡ଼ିଂ ଟିଡ଼ିଂ ଟିଡ଼ିଂ।
ଠିସ୍ ଠିସ୍ ଠିସ୍।
ତ ଯାହା ହଉ, ଆପଣ କହୁଛନ୍ତି ନେତାମାନେ ସବୁବେଳେ ଲୋକ ସୁଖ ଦୁଃଖ ବୁଝିବା କଥା।
ଆରେ ସୁଖ ଦୁଃଖ କିଏ ବୁଝୁଛି ଆଜ୍ଞା?
ବୁଝିବା କଥା। ତ ତମେ ଚାହୁଁଛ ପୁରୁଣା ନୂଆ ନୂଆ ଲୋକ ବାଛିବ, ଏଇଆ ତ?
ନୂଆ ଲୋକ ବାଛିବ ଯେ ସେଇଟା କିଛି ଖରାପ ନୁହେଁ, ସେଇଟା ମୋ ଉପରେ ନିର୍ଭର କରୁଛି।
ହଁ ଠିକ। ତ ତମେ କ'ଣ କାହାକୁ ଦବ? ମଦ ଯିଏ ଦେବ, ମାଂସ ଦବ ନା ନୋଟ ଦବ? ସେ ନିର୍ଭରଟା କେମିତି ହବ? ନିର୍ଭର କେମିତି ଉର୍ବର ହବ? କ'ଣ ହବ?
ଆପଣଙ୍କ ଉପରେ ମୋ ବିଶ୍ୱାସ, ମୁଁ ଦେଇଦେବି।
ହଁ, କାହାକୁ ଦେବେ? ମଦ ଦେବେ?
ଆପଣ ଠିଆ ହେଇଥିବେ, ଆପଣ ଦେଇଦେବି।
ଦେଇଦେବେ ତ? ମୁଁ ତାହେଲେ ଆଉ କିନ୍ତୁ ମଦ ମାଂସ ଦେଇପାରିବିନି ଆପଣଙ୍କୁ।
ନା, ଦରକାର ନାହିଁ।
ଦରକାର ନାହିଁ। Very good.
ମଦ ମାଛ ମାଂସ।
ସମସ୍ତେ କହୁଛନ୍ତି ମଦ ମାଂସ ଆଉ ନାହିଁ ଦରକାର, ଆମ ଗଣତନ୍ତ୍ର ହବ ନାହିଁ ଛାରଖାର ହେଲା, ନେତାମାନେ ଟିକେ କର ଉପକାର। ଚାଲ।
କଥାଟା ହଉଛି, ଜିନିଷଟା କ'ଣ ବୁଝିପାରିଲେ?
ସେଇଟା ପରା। ହଁ।
ଆଜିକାଲି ଜିନିଷଟା ହେଲା ମଦ ମାଛ ମାଂସ।
ହଁ।
ସମସ୍ତେ ଚଳି କେତେ ଜଣ ରହୁଛନ୍ତି।
ହଁ।
ସାଧା ଟିକେ ଖାଉଛନ୍ତି।
ତାଙ୍କେ ପନିର ଟିକେ ଛତୁ ଟିକେ ହବ। ଏ ରେଡି।
କଲମ।
ଏ।
ଏଇ ପୁରା ଓଡ଼ିଶା ମଧ୍ୟରେ ଘରେ ଘରେ କୁଣିଏ।
ହାଇଲା ହାଇଲା ହାଇଲା, ଗଲେ ଗଲେ, ହାଇ ହାଇ ରେ, ହାଇ ହାଇ ରେ, ହାଇ ହାଇ ରେ।
ବଢିଗଲା ବଢିଗଲା।
ବଢିଗଲା ବଢିଗଲା। ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, ମୁଁ କ'ଣ କହୁଥିଲି, ଆପଣ ଜଣେ ପୁରୁଣା ଲୋକ ଏଠି ଅଛନ୍ତି ବହୁତ ବର୍ଷ ହେଲା, କେତେ ବର୍ଷ ହେଲା ଏଠି ଅଛନ୍ତି?
55।
55 ବର୍ଷ। ଆପଣଙ୍କୁ ଲାଗୁଛି ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା କି?
ନିଶ୍ଚିତ ନିଶ୍ଚିତ, ଆହୁରି ଭଲ ହେଇପାରିଥାନ୍ତା।
ତାହେଲେ କୋଉଠି ଅସୁବିଧା ହେଲା? ଜନତାଙ୍କ ଚାହିଁବାର ଅସୁବିଧା ହେଲା ନା ନେତାମାନେ ଟିକେ ଅବହେଳା କରିଦେଲେ?
ଦି ଜଣ ଯାକର ଭୁଲ।
ହୁଁ, ଠିକ।
ନେତାମାନଙ୍କର ଭୁଲ, ପବ୍ଲିକର ବି ଭୁଲ।
ଆପଣ ନ୍ୟୁଟ୍ରାଲ ହିସାବରେ କହିବେ, କାହା ସପୋର୍ଟ ନେବେ?
ନାଇଁ, ମୁଁ ସପକ୍ଷରେ କହୁନି।
ଠିକ।
ପ୍ରଶାସନ ବା ନେତା ସେମାନେ କିଛି କାମ, ଭଲ କାମ କରିବାକୁ ଚାହିଁଲା ବେଳକୁ ଆମ ଲୋକ ବି କିଛି ବିରୋଧ କରିଦେଉଛନ୍ତି।
କରିଦେ, ସିଏ ଆଉ ଗୋଟେ ଜମିଲା, ତମ ବେଳେ କରିଦେବ, ତମେ ତାକୁ ଦେଖିକି ଭୋଟ ମାଗିଦେବ ନା, ଇଏ ଗୋଟେ ପ୍ରକାର ପାଠ ଅଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ମଦ ମାଂସ ନୋଟ ଏସବୁ ଭୋଟ ପ୍ରଭାବିତ କରୁଛି କି?
କିଛି ମାତ୍ରାରେ।
ଘର ଘର ବଣ୍ଟା ହେଉଛି ଟଙ୍କା ଶୁଣାଯାଏ।
ନା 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 ନା, ସେଗୁଡ଼ା ସବୁ ଭୁଲ କଥା।
ଆଚ୍ଛା।
ପୌର ନିର୍ବାଚନ ହେଲା ଇଣ୍ଟେଲେକ୍ଚୁଆଲ ମାସଙ୍କ ଭୋଟ।
ହଁ, ନିଶ୍ଚୟ।
ସବୁ ଲୋକ କେବେ ପଇସା ନେଇକି ଭୋଟ ଦିଅନ୍ତିନି।
Very good.
କିଛି ମାତ୍ରା ନେଇଥାଇ ପାରନ୍ତି।
ସଚୋଟ ଲୋକ। ହଁ, କି ସଚୋଟ ଲୋକ ଅଛନ୍ତି।
ନିଶ୍ଚିତ ଅଛନ୍ତି।
ତ ଏଥର ଆପଣ କ'ଣ ଭାବୁଛନ୍ତି, କିଛି ସେ ପୁରୁଣା ଲୋକଙ୍କୁ ଆସିବେ, ନୂଆ ଲୋକ କିଛି ଟ୍ରାଏ କରିବେ?
ନିଶ୍ଚିତ ନୂଆ ଲୋକ ସବୁବେଳେ welcome କରିବୁ ଆମେ।
ହଁ, ତେଣୁ ଆମେ ଦେଖିବା ତାହେଲେ, ଯଦି ଗଣତନ୍ତ୍ରରେ ଦେଖେଇବା ଦମ୍ ଆଉ ନୂଆ ଲୋକଙ୍କୁ କରିବା welcome.
Sure.
ଆଜ୍ଞା।
Thank you.
ମାନେ କିଛି ମନ୍ତ୍ର ଅଛି, ଏଇ ଯୋଉ ଯେମିତି ଆମର ସବୁ ରିଷ୍ଟ ଖଣ୍ଡନ କରିବା ପାଇଁ ଅଛି?
ନିହାତି ଅଛି।
ସେମିତି ନେତାମାନଙ୍କୁ ରିଷ୍ଟ ଖଣ୍ଡନ ପାଇଁ କିଛି ଅଛି ଯେ ନେତାମାନେ କ'ଣ ପଦ ହଉ ତ?
ନିହାତି। ନାଇଁ, ସେଇଟା କୁହାଯାଏନି ବାହାରେ, ବେଦ ମନ୍ତ୍ର।
ବେଦ ମନ୍ତ୍ର ସେଟା ମାନେ ସ୍ମରଣ କରିବା।
ସେଇଟା ବେଦ ମନ୍ତ୍ର ଆଜ୍ଞା।
ଯେ ମାନେ ନେତାମାନେ ସୁଧୁରି ଯାଆନ୍ତୁ ସବୁ।
ନେତାମାନେ ତ କେବେ ସୁଧୁରିବେ?
ସୁଧୁରିବେନି, ତଥାପି ଆମେ କାମନା କରିପାରିବା।
ଯୋଉ ଆମ ଜୟ ଭାଇଙ୍କର ଗୋଟେ ଗୀତ ମନେ ପଡେ, ନେଇ ନେଇ ନେତା ଯୋଉ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଦେଇ ଦେଇ ଦାତା। ଗୁଆ କାତି। ସେମିତି ହେଇଗଲାଣି ଏବେ।
ଏ ଘଣ୍ଟି ବଜେଇଲେ କିଛି ମୂଲ୍ୟ ନାହିଁ। ଯଦି ଆମେ ରାଜନୀତି କରିଥାନ୍ତୁ, କୋଉ ଉପରେ ଥାନ୍ତୁ।
ତମେ ଲାଗୁଛି କିଛି ଇନଭେଷ୍ଟ କରିବା, ପୁଣି ଆମେ ଆସିଲେ ପୁଣି ଆଉଥରେ ଖେଳ
5 ଲଗେଇବା, 10 କମେଇବା ଆଉ।
ମାହୋଲଟା ଆହୁରି ଜମେଇବା ଆଉ। ଆଜ୍ଞା। କୁସୁନ ଭାଇ କିଏ? ଦେହ ଭଲ ନାହିଁ ନା କ'ଣ? ଦେହ ଭଲ ନାହିଁ କି? ଦେହ ଭଲ ନାହିଁ। ଏ ଭାଇ, କୁସୁନ ଭାଇ କିଏ କହିଲେ ସବୁ? କୁସୁନ ଭାଇ କିଏ?
ସେଇଟା।
ଆଜ୍ଞା, କୁସୁନ ଭାଇ କିଏ ଭାଇ? ସେ କହୁଛନ୍ତି, ଲୋକ କହୁଛନ୍ତି କୁସୁନ ଭାଇ ନୂଆ ଲୋକ, କାହିଁ ସେ? ଆଜ୍ଞା। କୋଉଠି କହିଲେ ଭାଇ କୁସୁନ ଭାଇ? ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଆରେ ବାହ ବାହ, ଆପଣ ଜଣେ ଗୁରୁଜନ ଲୋକ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା କିଷାନ ଦାସ।
ଆଚ୍ଛା, ଆପଣ କ'ଣ କରୁଥିଲେ, ଏବେ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ସରକାରୀ ଚାକିରିରେ ଥିଲି, ରିଟାୟାର୍ଡ ହେଇଗଲି। 3 ବର୍ଷ ହେଇଗଲାଣି। ମୁଁ ସଦାବେଳେ ପିଲାମାନଙ୍କ ସାଙ୍ଗରେ, ବଡ଼ମାନଙ୍କ ସାଙ୍ଗରେ, ମୁଁ 5 ଟୁ 50, 7ରୁ 70 ସମସ୍ତଙ୍କ ସାଙ୍ଗରେ ମୋର ସାଙ୍ଗ, ସମସ୍ତଙ୍କ ସାଙ୍ଗରେ ମୋର।
ସମସ୍ତେ ହେଉଛନ୍ତି ଭାଇଙ୍କର ସାଙ୍ଗ, 7 ନେଇକି 70, କିନ୍ତୁ ଭାଇଙ୍କ ଯୌବନରେ ଏ ଯାଏ ଚାଲିନି କତୁରୀ, ଲାଗୁ ଯବାନ ଅଛନ୍ତି। ତ ସେଥିପାଇଁ ବୋଧେ ସେ ୟଙ୍ଗ ପିଲା ସହିତ ମିଶନ୍ତି, ତାଙ୍କ ସାଙ୍ଗେ ମିଶାମିଶି କଲେ ସବୁବେଳେ ଏନର୍ଜେଟିକ୍ ରହିବେ ଆପଣ, ସେଇଟା ବଡ଼ ଜିନିଷ।
ନିଶ୍ଚୟ।
ବୁଢ଼ାଙ୍କ ସାଙ୍ଗେ ମିଶିବେ ନାହିଁ?
ନାଇଁ, ବୁଢ଼ାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ତାଙ୍କ କଥା।
ଆଙ୍କ ସାଙ୍ଗ କଥା। ତେବେ ଆପଣ କ'ଣ, ଆପଣ ସରକାରୀ ଚାକିରି କରୁଥିଲେ, ରିଟାୟାର୍ଡ ହେଲେ, ଏବେ ବସି ଆରାମ କରିବା କଥା, ଆପଣ ଏଇ ପଙ୍କରେ କାହିଁକି ପଶିଲେ, ଯାହାକୁ ରାଜନୀତି କୁହାହଉଛି?
ନାଇଁ, ଆରାମ ଜିନିଷଟା କ'ଣ କି, ସେଇଟା ବେଶୀ ଦେହ ଖରାପ କରିବ। ପିଲାଙ୍କ ସାଙ୍ଗରେ, ଲୋକମାନଙ୍କ ସାଙ୍ଗରେ ରହିଲେ ଦେହ ଭଲ ରହିବ, ମନ ଭଲ ରହିବ, ତାଙ୍କ ପିଲାମାନଙ୍କ କଥା, ବଡ଼ ଲୋକଙ୍କ କଥା ବୁଝି ହବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ରାଜନୀତି ଏବେ ଭଦ୍ରଲୋକଙ୍କ କାମ ଅଛି ନା ବାହୁବଳ ଅର୍ଥବଳ ଲୋକ ହିଁ ଏଥିରେ ଯୋଗ ଦେଇପାରିବେ?
ବାହୁବଳ ଅର୍ଥବଳ କ'ଣ ଲାଗୁଛି ଲାଗୁ, ସେଇଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ଆସିଛେ ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କର କାମ କରିବା, ଏହା ହିଁ ଆମର।
ତ ବିରୋଧୀ ମାନେ ସବୁ ଚର୍ଚ୍ଚା କରନ୍ତି ଯେ କାଳେ ଏଠି ମଦ ମାଂସ ଦିଆଯାଏ ଲୋକଙ୍କୁ, ଘର ଘର ଟଙ୍କା ଦିଆଯାଏ, ଏଇଟା କେତେ ଦୂର ସତ କ'ଣ?
ସେଟା ପ୍ରଚାରଟା ତ ସବୁଠି ଅଛି, ଅପପ୍ରଚାର ହବ, ଆଉ ସେଇଥିପାଇଁ ଆମର କିଛି କହିବାର ନାହିଁ।
ତ ଆପଣ ବିଜେଡି ଠିଆ ହେଇଛନ୍ତି?
ହଁ, ବିଜୁ ଜନତା ଦଳ।
ଆପଣଙ୍କୁ ଅଲଗା ଦଳରୁ ଠିଆ ପାଇଁ ଯୋଜନା କରିଥିଲେ କି ନା ବିଜେଡିରେ ମିଳିଲା ଟିକେଟ?
ମୁଁ କୌଣସି ବି ଏତେ ଲାଳାୟିତ ନଥିଲି।
ନଥିଲେ।
ହଠାତ୍ କିନା ଗୋଟେ ଆସିଲା, ମାନେ ମୋତେ ଲୋକମାନେ ଚଏସ୍ କଲେ, ଲୋକମାନେ ଦାବି କଲେ ଯେ କିଷାନ ଭାଇକି ଦିଅ ଟିକେଟ। ତେଣୁ ସେମାନେ ଟିକେଟ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ସରକାରୀ ସ୍ତରରେ ସବୁ ଯୋଜନା ଅଛି, କିନ୍ତୁ ଠିକ ଲୋକ ଦେଇକି ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଲାଗୁଛି କି?
ନାଇଁ, ସେଇଟା ମାନେ ନେତୃତ୍ୱ ଉପରେ ନିର୍ଭର କରୁଛି।
ହଁ, ଠିକ।
ଯଦି ଭଲ ନେତା ରହିଲେ, ଭଲ ଲୋକ ରହିଲେ, ତାହେଲେ ଲୋକଙ୍କ ପାଖରେ ସୁଫଳ ପହଞ୍ଚିବ।
ବାহ, ଯଦି ଆପଣଙ୍କ ୱାର୍ଡରେ ଥିବେ ଭଲ ନେତା, ତା ସୁଫଳ ପାଇବେ ଜନତା। ତେବେ ଯେଉଁ ରହିଲା ସୁଫଳ, ସୁଫଳ ପାଇଁ ମୁଁ ଶୁଣୁଛି ଆମର ବ୍ଲକ ଜାଗାରେ ହେଲା କି ଭଲ ମନ୍ଦ ହେଲା, ସବୁ ଲାଞ୍ଚ କାରବାର ହେଉଛି ଯେ ଭତ୍ତାଟେ କରିଦେବ ଟଙ୍କା 200 ଆଣେ, ଘରଟା କରିବୁ ଟଙ୍କା 10,000 ଆଣେ, ଏଇଟା ହୁଏ କି?
ସେଟା ଲୋକଙ୍କ ଚରିତ୍ର ଉପରେ ନିର୍ଭର କରେ। ଲୋକ ଚରିତ୍ରକୁ ନେଇକି ସେମାନେ ସେଇ 2 ପଇସା 5 ପଇସା ଡିମାଣ୍ଡ କରନ୍ତି। ଆମର ସେଇଭଳିଆ କାହାର ଇଏ ନଥାଏ। ଲୋକଙ୍କ ସେବା କରିବାରେ କିଛି ଅସୁବିଧା
ତ ଆପଣ ଲୋକଙ୍କୁ କ'ଣ କହି ଭୋଟ ମାଗନ୍ତି? ଯେ କଥାବାର୍ତ୍ତା ହୁଅନ୍ତି, ମିଟିଂ ଯାଆନ୍ତି, କ'ଣ କହନ୍ତି? ଆମେ କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ, କ'ଣ କହନ୍ତି ଆପଣ?
ନାହିଁ। ସେମିତି କହିବାର ନାହିଁ, ଯୋଜନା ତ ରହିଛି। ନବୀନ ପଟ୍ଟନାୟକଙ୍କର ଯୋଜନା, ଯେ ମା ପିଲା ପେଟରେ ରହିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି।
ଜନ୍ମ
ତ ତା ମଝିରେ ମଝିରେ ସେ କେମିତି ବଞ୍ଚିବେ, ଖାଇବେ, ଗରିବ ଲୋକଙ୍କୁ କେମିତି ଚାଉଳ ଦିଆହବ, ରେସନ ଦିଆହବ, ସ୍ୱାସ୍ଥ୍ୟ ପାଇଁ ଯୋଉ ଯୋଜନା ହେଇଛି, ଏ ଯୋଜନା ତ ବହୁତ ଅଛି। ସେଇ ଯୋଜନାକୁ ଆମେ କାହିଁକି ଠିକ ରୂପରେ ଆମ ଲୋକମାନଙ୍କ ପାଖରେ ପହଞ୍ଚେଇବା?
ବାସ୍, ତାମାନେ ସେଥିପାଇଁ ଆପଣଙ୍କୁ ଲାଗିଲା ଯେ ନେତୃତ୍ୱ ପରିବର୍ତ୍ତନ ହେଲେ ଆପଣ ସେ ଯୋଜନାଟା ଠିକ ଲୋକରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ।
ତ ଆପଣଙ୍କର ଏବେ ଧରନ୍ତୁ ଗୋଟେ ନେତା ହିସାବରେ ଆପଣ ଏମିତି ଲୋକଙ୍କ ପାଖରେ ମିଟିଂ କରନ୍ତି, କିନ୍ତୁ ପରିଣତ ବୟସ ହେଲାଣି, ଆପଣ 60 ବର୍ଷରେ ଏତେ ଏନର୍ଜେଟିକ୍ ଅଛନ୍ତି, ଲୋକଙ୍କ ସାମ୍ନାକୁ ଯାଉଛନ୍ତି, ଆପଣ ଆପଣଙ୍କ ଦିନଚର୍ଯ୍ୟା କେମିତି ରହେ? ସକାଳ କେତେ ଉଠନ୍ତି, କୁଆଡ଼େ ଯାଆନ୍ତି?
ମୁଁ ନେତା ବୋଲି କେତେବେଳେ ଭାବେନି। ମୁଁ ସଦାବେଳେ ଜନତାଙ୍କ ସାଙ୍ଗରେ ଜନତା।
ଲୋକଙ୍କ ପ୍ରତିନିଧି। ଆପଣ ସକାଳ କେତେବେଳେ ଉଠନ୍ତି, କେତେବେଳେ କୁଆଡ଼େ ଯାଆନ୍ତି, କ'ଣ ଟିକେ ଜଣାନ୍ତୁ, ଆମେ ଜାଣୁ ନେତାମାନେ କ'ଣ କରନ୍ତି ବୋଲି।
ମୋର ଉଠିବାଟା 7ଟା।
ସାଧାରଣ 7ଟା ଉଠିଲା ପରେ?
7ଟା ଉଠିଲା ପରେ ମୁଁ କାମ ସାରିବି। ସେ କାମ ସାରିଲା ପରେ ମୁଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛି।
ଆଚ୍ଛା ଆଚ୍ଛା
ତେଣୁ ସେଇ କଥା ବୁଝେ, ଲୋକମାନଙ୍କ ସାଙ୍ଗରେ ମିଶେ, ସ୍ନେହ ଶ୍ରଦ୍ଧା ରଖେ। ଯୋଉଠି ବସେ ଚା ଟିକେ ପିଇଲୁ, ପାନ ଖଣ୍ଡେ ଖାଇଲୁ, କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ହେଲୁ, ଏସବୁ ଜିନିଷ ଚାଲିଥାଏ।
ସେଠି ନେତାଙ୍କୁ କେହି ଦେବେ ନାହିଁ ବାଧା, ଯଦି ଥିବ ଜନତା ନେତା ଭିତରେ ସ୍ନେହ ଶ୍ରଦ୍ଧା। ତେବେ ମିଡ଼ିଆ ହିସାବରେ ଆମେ ଖାଲି ଆସିଲୁ, ଆପଣଙ୍କ କଥା ତାଙ୍କର ପହଞ୍ଚେଇଲୁ। ଏବେ ଆମେ ଆପଣଙ୍କୁ ଭୋଟ ଦେବାର ନାହିଁ କି ଆମେ ଆପଣଙ୍କ ସେବା ପାଇବାର ନାହିଁ, କିନ୍ତୁ ଯଦି ଆପଣ ସେମିତି କିଛି ଭଲ କାମ କରିବେ, ଲୋକ ଆପଣଙ୍କୁ ଭଲ ପାଇବେ।
ନିଶ୍ଚିତ।
ଠିକ ଅଛି?
ନିଶ୍ଚିତ।
ତେବେ ସତ କଥା କହିଲେ, ଯିଏ ଯାହା କହିଲେ କହିବ, ଯିଏ ଭଲ କାମ କରିବ ସେ ଏ ୱାର୍ଡ଼ରେ ରହିବ ନା କ'ଣ ଆଜ୍ଞା?
ଠିକ।
ଧନ୍ୟବାଦ। ଆପଣ ଚିହ୍ନଟା କ'ଣ କହିଲେ?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଆଜ୍ଞା।